ଜୟରାଜ ଗୁରୁଙ୍କର ମାଟି, ବକ୍ସିଙ୍କ ମାଟି। ମୁଁ ମଧ୍ୟ ନିଜେ ଗୋଟେ ପାଇକ ପୁଅ। ଆମ ଘର ଭିତରେ ଗୋଟେ ଆଲୋଚନା ହେଲା ବେଳେ ଆମ ଘର ଭିତରୁ ଗୋଟେ ଆଲୋଚନା ବାହାରକୁ ଆସିବ, ଏଇଟା ଆମେ କିଛି ନ ଭାବିକି ଆମର ଆଲୋଚନା ଭିତରେ ଆମେ ରଖିଥାଉ। କାରଣ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ଘର ଭିତରେ ଯୋଉ ଆଲୋଚନା ହଉଛି ତାକୁ ବାହାରକୁ ଯାଉଛି କି? ଯଦି କେତେବେଳେ ବାହାରକୁ ଯାଉଛି, ଆପଣମାନଙ୍କୁ ସବୁ ଖରାପ ଲାଗୁଛି ନା? ନିର୍ବାଚନରେ ହାରିଯିବା ପରେ ଆମେ ସମସ୍ତେ ଯଥେଷ୍ଟ କ୍ଷୋଭ, ଯଥେଷ୍ଟ କଷ୍ଟ ଭିତରେ ଅଛୁ। ଆମେ ଆମ ଘର ଭିତରେ ଆମର ଯିଏ ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ଆମ କଥା ତକ ଆମେ ସବୁ ଉପସ୍ଥାପନ କରୁଛୁ। ସେତେବେଳେ ଉପସ୍ଥାପନ କଲାବେଳେ ଗୋଟେ ଭିନ୍ନ ଢଙ୍ଗରେ ମଧ୍ୟ ଉପସ୍ଥାପନ ହଉଛି। ଯେହେତୁ ଘର ଭିତରେ ଚଳୁଛୁ, ଘର ଭିତରେ ଆମେ ଆମର ମୁରବୀଙ୍କୁ ଯାହା କହିବା କଥା ଆମେ କହିପାରୁଛୁ। ସେଇ କଥାକୁ ବାହାରକୁ ନେଇକି କଦର୍ଯ୍ୟ କରିବେ, ଏଇଟା କେବେ ବିଶ୍ୱାସ ଭିତରେ ରଖିନଥିଲେ। ଆପଣମାନେ ବି ନଜର କରନ୍ତୁ, ଯେଉଁମାନେ ଏ କଥାଟିକୁ ଖରାପ କରୁଛନ୍ତି ସେମାନେ କୋଉ ଭଳି ଢଙ୍ଗରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ସାଙ୍ଗରେ ଚଳିଛନ୍ତି, ମୁଁ କୋଉ ଭଳି ଭାବରେ ଚଳିଛି। ମୁଁ ନିର୍ବାଚିତ ପ୍ରତିନିଧି ଭାବରେ 2024କୁ ମିଶେଇଲେ 27 ବର୍ଷ ମତେ ଲୋକ ନିର୍ବାଚିତ ପ୍ରତିନିଧି ଭାବରେ ବଞ୍ଚେଇଛନ୍ତି। ମତେ ଆଠ ଆଠ ଥର ଭୋଟ ଦେଇଛନ୍ତି। ମୁଁ ଏତେ ଅଭଦ୍ର ଲୋକ ନୁହେଁ ଯେ, କାରଣ ଅଭଦ୍ରାମୀର କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ଦେଖିନଥିବେ ମୋର ଏଇ 25-30 ବର୍ଷ ରାଜନୀତି ଭିତରେ। କୌଣସି ଦିନ ଲୋକମାନଙ୍କ ସହିତ ଗୋଟେ ଖରାପ ବ୍ୟବହାର ମଧ୍ୟ ନଥିବ, କୌଣସି ଦିନ କେହି ଦେଖେଇ ପାରିବେ ନାହିଁ। ଏ ଯୋଉ ଜିନିଷଟା, ଏଇଟା ହଉଛି ଶଙ୍ଖ ଭବନ ଭିତରେ ଆମ ମୁରବୀଙ୍କ ଆଗରେ ଆମ ଘର ଭିତରର ଚର୍ଚ୍ଚା ଯେମିତି, ସେଠି ଆମ ରାଜନୈତିକ ଚର୍ଚ୍ଚା ଚାଲିଥିବା ସମୟରେ କେହି ନା କେହି ବ୍ୟକ୍ତି ଯିଏ ଆମର ବିରୋଧୀ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଆମ ଦଳର ବିରୋଧୀ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କରି ଭିତରୁ କିଏ ନେଇକି ଏଇ ଅଡିଓଟାକୁ ମାର୍କେଟକୁ ଛାଡିଛନ୍ତି।
ଆପଣ ଭାବୁଛନ୍ତି ଗୃହବ୍ୟକ୍ତି ବିଭୀଷଣ ଅଛନ୍ତି କି?
ଦଳ ଭିତରେ କେହି ନଥାଇ ପାରନ୍ତି। ମୁଁ ଭାବୁଛି ବ୍ୟକ୍ତିଗତ ଶତ୍ରୁତାକୁ ନେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି, ବ୍ୟକ୍ତିଗତ ଶତ୍ରୁତାକୁ। କାରଣ ଦଳ ଭିତରେ ହେଲେ ତ ଶଙ୍ଖ ଭବନ ଭିତରେ ମାନେ ବିରୁଦ୍ଧ ଲୋକ ଯାଇପାରିବେନି, ଅଲଗା ଦଳର ଲୋକ ଯାଇପାରିବେ କି?
ଶଙ୍ଖ ଭବନ ଭିତରେ ସେ ଭିଡ ଆମର ଭଏସଟା ରେକର୍ଡିଂ ହେଇଛି। ତେଣୁ ନିଶ୍ଚିତ ଭାବେ ସେଇ ଶଙ୍ଖ ଭବନରେ ଯୋଉମାନେ ବି ସେଠି ବୈଠକ ଯାଇଥିଲେ, ତାଙ୍କର ଭିତରୁ କେବଳ ଅଛନ୍ତି ବିଭୀଷଣ ଅଛନ୍ତି, ଗୃହପତି ବିଭୀଷଣ।
ନାଇଁ, ମୁଁ ସେୟା କହିଲି ପରା। ମୁଁ କହିଲି ସେ ମାନେ ଦଳ କଥା ନୁହେଁ, ବ୍ୟକ୍ତିଗତ ରାଗ ରୁଷାରେ ସେମାନେ ଜାଣିଛନ୍ତି ରାଜଭାଇ କହିଲା ବେଳେ କିଛି ନା କିଛି କଥା ଗୋଟେ ବାହାରି ଆସିପାରେ। କାରଣ ଆମେ ଯେତେବେଳେ କ୍ଷୋଭରେ ଅଛୁ, ରାଗରେ ଅଛୁ, ରୁଷାରେ ଅଛୁ, ଆମ କହିବା ଢଙ୍ଗଟା ଯୋଉଭଳି ଭାବରେ ସମସ୍ତେ ଜାଣିଛନ୍ତି, ଆମ ସାଙ୍ଗେ ମିଶିଛନ୍ତି। ବ୍ୟକ୍ତିଗତ ସ୍ତରରେ ଯୋଉମାନେ ଶତ୍ରୁ ଅଛନ୍ତି, ସେଇମାନେ କିଏ ଗୋଟେ ନେଇକି ଆ ଭିତରୁ ନେଇକି ଅଡିଓ କରିଛି।
ସେ ଆଗରୁ ପ୍ରସ୍ତୁତ ଥିଲେ।
ମୁଁ ଖାଲି ପଚାରୁଛି ଆପଣଙ୍କ ମାଧ୍ୟମରେ, ସେମାନଙ୍କ ଘର ଭିତରେ କଣ ହଉଛି ସେମାନେ ନିଜେ ନେଇକି ଅଡିଓ ବାହାରେ ଇଏ ଦେଖ ମାନେ କରେଇ ପାରୁଛନ୍ତି କି? ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଆସିଲେ, ଭାଇ ଏଭଳି କଣ ଗୋଟେ ହେଇଛି, ଆପଣ ଯେମିତି ହେଲେ ଗୋଟେ ଆମକୁ ଗୋଟେ ବାଇଟଟେ ଦବାକୁ ପଡିବ, ବାଇଟଟେ ଦେଲେ ଭଲ। ତେଣୁ ଆପଣମାନେ ଆସିଲେ ପଚାରିଲେ, କିନ୍ତୁ ଆମ ଘର ଭିତରେ ଏଇନା ଆମେ କଥାବାର୍ତ୍ତା ହଉଥିବୁ, କିଏ ଲୁଚିକି ରେକର୍ଡିଂ କରିକି ନେଇକି ବାହାରକୁ ଛାଡିବ, ଏଟା କେବେ ଶୋଭନୀୟ ନୁହେଁ। ଲୋକମାନେ ବହୁତ ଭଲ ଭାବରେ ମତେ ଚିହ୍ନିଛନ୍ତି ରାଜେନ୍ଦ୍ର ସାହୁ କିଏ। ଇଏ ନୁହଁ, ସାରା ଓଡିଶାରେ ସମସ୍ତେ ଜାଣିଛନ୍ତି ରାଜେନ୍ଦ୍ର ସାହୁ କୋଉ ଟାଇପର ଲୋକ। ତେଣୁ ଏଇ ଯୋଉ କଥା ତକ କହିଛି, ପୂର୍ବରୁ ଯାହା କହିଛି ଏବେ ମୁଁ ମଧ୍ୟ ସେୟା କହୁଛି। ପୂର୍ବରୁ କହିଥିଲି, ଏଇ କଥାକୁ ନେଇକି ଭୁଲ ବୁଝାମଣାରେ ଯାଉଛନ୍ତି। ଏଇ କଥାକୁ ନେଇକି ନିଶ୍ଚିତ କହିଲା ବେଳେ ଗୋଟେ ଯେତେବେଳେ ସ୍ପଣ୍ଟାନିୟସଲି କୁହାଯାଉଛି, ନିଶ୍ଚିତ ଏଇ ଯୋଉ ୱାର୍ଡଟି ବାହାରିଛି ସେଟା ଗୋଟେ କଦର୍ଯ୍ୟ ୱାର୍ଡ, ଆମ ତୁଣ୍ଡରୁ ବାହାରିବା କଥା ନୁହେଁ।
ଭାଇ, ଜନସାଧାରଣ ଚର୍ଚ୍ଚା ଚାଲିଛି ଯେ ଆପଣ ପିଲାଦିନୁ ବେପାରୀ ଛୁଆ, ତେବେ ଆପଣ ବ୍ୟବହାର ସ୍ୱାର୍ଥ ପ୍ରତି ବେଶୀ ଧ୍ୟାନ ଦିଅନ୍ତି, ଜନତାଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦିଅନ୍ତି। ଏହା ପ୍ରତି ପ୍ରତିକ୍ରିୟା ଆପଣ କଣ?
ମୁଁ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ କରୁଛି ଆଜି। 1997 ମସିହାରେ ମୁଁ ହେଲି କାଉନସିଲରଟିଏ।
କାଉନସିଲର ହବାର 4 ବର୍ଷ ପରେ, 5 ବର୍ଷ ପରେ ଲୋକ ମତେ ଚେୟାରମ୍ୟାନ କଲେ। ତାର 5 ବର୍ଷ ପରେ ମତେ ବିଧାୟକ କଲେ। ଲଗାତାର ମତେ ତିନି ଥର ବିଧାୟକ କରିଛନ୍ତି। ମୋ ଘର ଭିତରେ ମୋ ସହଧର୍ମିଣୀକୁ ଦୁଇଥର ଚେୟାରମ୍ୟାନ କରିଛନ୍ତି। ଏମିତି ଦେଖିଲେ ମତେ ସାତ ଥର ଲୋକ ଜିତେଇଛନ୍ତି, ଖୋର୍ଦ୍ଧା ମାଟିରେ ଜିତେଇଛନ୍ତି। ମୁଁ ଖାଣ୍ଟି ବେପାରୀ ଛୁଆ। ମୁଁ ବେପାରୀ ନୁହଁ ବୋଲି ବି କହୁନି, କାରଣ ମୁଁ ସେଭଳି ବ୍ୟକ୍ତିତ୍ୱ ନୁହେଁ ଯିଏକି ଭୁଲ କଥା ଆପଣମାନଙ୍କ ପାଖରେ, ଗୋଟେ ଲୋକମାନଙ୍କ ପାଖରେ ଭୁଲ କଥା ପହଞ୍ଚେଇବି, କେବେ ନୁହଁ। ଆପଣମାନେ ଆସିଛନ୍ତି, ମୋର ଭଲ ପାଇଁ ଆସିଛନ୍ତି। ମୋ କଥାଟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବେ, ଏ ଘଟଣାଟା କଣ ହେଇଛି, ଏ କଥାଟାକୁ ନେଇକି ପହଞ୍ଚେଇବେ। ତେଣୁ ମୋର ଶୁଭଚିନ୍ତକ ଭାବରେ ଆପଣମାନେ ମତେ ମୋ ପାଖକୁ ଆସିଛନ୍ତି, ତେଣୁ ଭୁଲ କଥା କାହିଁ କହିବି? ମୁଁ ଖାଣ୍ଟି ବେପାରୀ ଛୁଆ। କିନ୍ତୁ ବେପାରୀ ଛୁଆର ଅର୍ଥ ଯିଏ ବେପାର କରନ୍ତି ସେ ସ୍ୱାର୍ଥବାଦୀ ନୁହନ୍ତି। ଝାଳକୁ ରକ୍ତ କରିକି ନିଜର ପରିଶ୍ରମରେ ବେପାର କରନ୍ତି ଆଉ ଚଳନ୍ତି। ଆମେ ସେମିତି 97 ମସିହାରୁ।